ଖରାଦିନ ଆସିବା ମାତ୍ରେ ସମସ୍ତେ ଚିନ୍ତାରେ ରହିଥାନ୍ତି। ସ୍କିନ୍କୁ ନେଇ ଅନେକ ସମସ୍ୟା ଦେଖାଦେଇଥାଏ। ଖରାଦିନରେ ଧୂଳି ମଳି, ଅତ୍ୟଧିକ ଝାଳ ପାଇଁ ଆମ ସ୍କିନ୍ରେ ଚମକ କମିଯାଇଥାଏ। ଖାସ୍ କରି ଝିଅମାନେ ତାଙ୍କ ତ୍ୱଚା ପାଇଁ ଅଧିକ ସଚେତନ ରହିଥାନ୍ତି। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ଏହିସବୁ ସମସ୍ୟାର ସାମ୍ନା ନ କରିବା ପାଇଁ ଝିଅମାନେ ଅନେକ ପ୍ରକାରର ପ୍ରଡକ୍ଟ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଫେସ୍ ଗ୍ଲୋ କରିବା ପରିବର୍ତ୍ତେ ଫେସ୍ ଦିନକୁ ଦିନ ଖରାପ ହେବାକୁ ଲାଗେ। ଯଦି ଆପଣ ଏହିସବୁକୁ ନେଇ ଚିନ୍ତାରେ ରହୁଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଫେସ୍ରେ ଏପରି କେଉଁ ଜିନିଷ ଲଗାଇବା ଫଳରେ ଫେସ୍ ଗ୍ଲୋ କରିବାକୁ ଲାଗିବ। ଗ୍ରୀଷ୍ମ ଋତୁରେ ବାଦାମ ତେଲ ତ୍ୱଚା ପାଇଁ ବେଶ୍ ଉପଯୋଗୀ ହୋଇଥାଏ। ଗରମ କାରଣରୁ ତେଲ ଲଗାଇବା ଦ୍ୱାରା ମୁହଁରେ ବ୍ରଣ, ତେଲିଆ ଭଳି ଲାଗିଥାଏ। କିନ୍ତୁ ଜାଣିଛନ୍ତି କି ମୁହଁରେ ଖରାଦିନରେ ବାଦାମ ତେଲ ଲଗାଇବା କେତେ ଲାଭଦାୟକ? ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା। ବାଦାମ ତେଲ ତ୍ୱଚାର ଭିତରକୁ ଯାଇ ହାଇଡ୍ରେଟ୍ କରେ। ଗ୍ରୀଷ୍ମ ଋତୁରେ ଯେତେବେଳେ ଚର୍ମ ଜଳୀୟ ଅଂଶର ମାତ୍ରା ଠିକ୍ ରହିବା ଫଳରେ ଏହି ତେଲ ତ୍ୱଚାକୁ ନରମ ରଖିବାରେ ସହାୟକ ହୁଏ। ଡାର୍କ ସର୍କଲକୁ ମଧ୍ୟ ଦୂର କରିଥାଏ। ଏଥିରେ ଭିଟାମିନ୍ ଇ ଥିବାରୁ ଆଖି ତଳେ ଥିବା କଳା ଦାଗ ମଧ୍ୟ କମିଯାଇଥାଏ। ଏଥିସହ ରାତିରେ ଶୋଇବା ପୂର୍ବରୁ ହାତରେ ହାଲୁକା ମାଲିସ କରିବା ତ୍ୱଚା ପାଇଁ ପ୍ରଭାବଶାଳୀ ହୋଇଥାଏ। ବାଦାମ ତେଲରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଫ୍ୟାଟି ଏସିଡ୍ ଗୁଣ ଥିବା କାରଣରୁ ଏହା ସୂର୍ଯ୍ୟର କିରଣରୁ ମଧ୍ୟ ରକ୍ଷା କରିଥାଏ। ଏହାକୁ ସନସ୍କ୍ରିନ୍ ସହିତ ମିଶାଇ ଲଗାଇବା ଦ୍ୱାରା ସ୍କିନ୍ ପାଇଁ ଲାଭପ୍ରଦ ହୋଇଥାଏ। ଅନେକ ଲୋକ ଭାବନ୍ତି ଯେ ତେଲିଆ ଚର୍ମରେ ତେଲ ଲଗାଇବା ଭଲ ନୁହେଁ, କିନ୍ତୁ ବାଦାମ ତେଲ ନନ୍ କମେଡୋଜେନିକ୍ ଥିବାରୁ ବ୍ରଣ ହେବାରୁ ରୋକିଥାଏ। ଏଥିସହ ଜାଣି ରଖନ୍ତୁ ଯେ ଗ୍ରୀଷ୍ମ ଋତୁରେ ବାଦାମ ତେଲ କିପରି ବ୍ୟବହାର କରିବେ। ଗ୍ରୀଷ୍ମ ଋତୁରେ ବାଦାମ ତେଲ ଦିନରେ ଲଗାଇବା ଅପେକ୍ଷା ରାତିରେ ଶୋଇବା ପୂର୍ବରୁ ଏହାକୁ ଲଗାନ୍ତୁ, ଯାହାଦ୍ୱାରା ତେଲ ତ୍ୱଚାରେ ଭଲ ପ୍ରଭାବ ପକାଇଥାଏ। ଏହା ବ୍ୟତୀତ ମୁହଁ ତେଲିଆ ଭଳି ଅନୁଭବ ହୁଏ ନାହିଁ। ମୁହଁରେ ଅଧିକ ତେଲ ଲଗାଇବା ଦ୍ୱାରା ସ୍କିନ୍ରେ ଧୂଳି ଜମା ହୋଇ ତ୍ୱଚାକୁ ଖରାପ କରିଥାଏ। ତେଣୁ କେବଳ 2ରୁ 3 ବୁନ୍ଦା ମୁହଁ ପାଇଁ ଯଥେଷ୍ଟ। ବାଦାମ ତେଲକୁ ମୁଲତାନ ମାଟି, ଆଲୋଭେରା ଜେଲ୍ କିମ୍ବା ମହୁ ସହିତ ମିଶାଇ ଫେସ୍ ପ୍ୟାକ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏହା ତ୍ୱଚାକୁ ସତେଜ ରଖିଥାଏ। ଗ୍ରୀଷ୍ମ ଋତୁରେ ମୁହଁରେ ବାଦାମ ତେଲ ଲଗାଇବା ସମ୍ପୂର୍ଣ୍ଣ ନିରାପଦ। ଏହାକୁ ସଠିକ୍ ପରିମାଣରେ ଉଚିତ ସମୟରେ ବ୍ୟବହାର କରିବା ଆବଶ୍ୟକ, ଯାହା ଆମ ଚମକଦାର ତ୍ୱଚା ପାଇଁ ସହାୟକ କରିଥାଏ। Bureau report, K news Odisha.